ପ୍ରଳୟଙ୍କରୀ ବାତ୍ୟା ଫୋନି ତାଣ୍ଡବ ରଚିବା ପରେ ଏବେ ବି ସ୍ଥିତି ସ୍ୱାଭାବିକ ହୋଇନି। ବାତ୍ୟାର 4 ଦିନ ପରେ ମଧ୍ୟ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। କେଉଁଠି ତାର ଉପରେ ଗଛ ପଡ଼ିଛି ତ ଆଉ କେଉଁଠି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ମାଟିରେ ପଡ଼ିଛି। ବିଦ୍ୟୁତ୍ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇପାରିନି। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାର ଅନେକ ଅଞ୍ଚଳରେ ବିଦ୍ୟୁତ୍ ସେବା ପୂରା ଠପ୍ ହୋଇଯାଇଛି। ସେପଟେ ବିଦ୍ୟୁତ୍ ଯୋଗାଣ ଅଭାବରୁ ଅତ୍ୟାବଶ୍ୟକ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ପାଣି ଟୋପାଏ ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଗରା ବାଲ୍ଟି ଧରି କୂଅ ନଳକୂଅ ସାମ୍ନାରେ ଲମ୍ବା ଲାଇନରେ ଲୋକମାନେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଅସହ୍ୟ ଗୁଳୁଗୁଳି ଏବଂ ଗରମ ଲୋକମାନଙ୍କୁ ନୟାନ୍ତ କଲାଣି। ଫୋନି ଚାଷୀମାନଙ୍କର ଅନେକ ଫସଲ ମଧ୍ୟ ନଷ୍ଟ କରିଦେଇଛି। ହଜାର ହଜାର ଏକର ଚାଷ ଜମି ଉଜୁଡ଼ି ଯାଇଛି। ପନିପରିବା ଝଡ଼ି ମାଟିରେ ସଢ଼ୁଛି। ଅନେକ ଘର ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ବାତ୍ୟା ଫୋନି ଦ୍ୱାରା ସବୁଠାରୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ବିଜୁଳି ସେବା। ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ଫୋନି। ଏଥିଯୋଗୁଁ ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାରେ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପ୍ରାୟ ସବୁ ସ୍ଥାନରେ ବିଜୁଳି ଖୁଣ୍ଟ ଉପୁଡ଼ି ଯାଇଥିବା ବେଳେ ତାର ମଧ୍ୟ ଛିଣ୍ଡି ଯାଇଛି। ଏପରିକି ଗ୍ରିଡ୍କୁ ଯୋଗାଉଥିବା ବଡ଼ ବଡ଼ ଟାୱାର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଗ୍ରିଡ୍ ସବଷ୍ଟେସନ ଗୁଡ଼ିକ ବି ପ୍ରଭାବିତ ହୋଇଛି। ତେବେ ବିଜୁଳି ସ୍ୱାଭାବିକ କରିବା ପାଇଁ ଶକ୍ତି ବିଭାଗ ଉଦ୍ୟମ ଆରମ୍ଭ କରିଥିଲେ ମଧ୍ୟ ଅଧିକାଂଶ ଅଞ୍ଚଳକୁ ଯୋଗାଣ ହୋଇପାରିନାହିଁ। ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ପୁରୀ ଏବଂ ଭୁବନେଶ୍ୱରରେ ବିଜୁଳି କେବେ ଆସିବ ସେ ନେଇ ଶକ୍ତି ବିଭାଗ ମଧ୍ୟ ଅନ୍ଧାରରେ। ବିଜୁଳି ସଂଯୋଗରେ ବାଧକ ସାଜିଛି ମ୍ୟାନ୍ ପାୱାର ଏବଂ ବିଚ୍ଛିନ୍ନ ଯୋଗାଯୋଗ। ଏବେ କେବଳ ଭୁବନେଶ୍ୱରରେ 2000 ଶ୍ରମିକ ଭୁଶୁଡ଼ି ପଡ଼ିଥିବା ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥାର ମରାମତିରେ ଲାଗିଛନ୍ତି। ସେପଟେ ପୁରୀରେ ଭୁଶୁଡ଼ି ପଡ଼ିଥିବା ଭିତ୍ତିଭୂମିକୁ ସଜାଡ଼ିବାକୁ 10,000 କର୍ମଚାରୀଙ୍କର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 4000। ଟ୍ରେନ୍ ସେବା ସ୍ୱାଭାବିକ ହୋଇନଥିବାରୁ ଅନ୍ୟ ରାଜ୍ୟରୁ ବି କୁଶଳୀ ଶ୍ରମିକ ଆସିପାରୁନାହାନ୍ତି। ଆଜି ସୁଦ୍ଧା ଭୁବନେଶ୍ୱରର 25% ଉପଭୋକ୍ତାଙ୍କ ପାଖକୁ ବିଜୁଳି ଦିଆଯିବ ବୋଲି ଗତକାଲି ଶକ୍ତି ସଚିବ କହିଥିଲେ। ବିଜୁଳିକୁ ନେଇ ସ୍ମାର୍ଟ ସିଟିର ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ପୁରୀରେ କେବେ ବିଜୁଳି ଆସିବ ସେକଥା କହିବା ସ୍ଥିତିରେ ନାହିଁ ଶକ୍ତି ବିଭାଗ। ଅସହ୍ୟ ଗରମ ଏବଂ ଗୁଳିଗୁଳି ସାଙ୍ଗକୁ ବିଜୁଳି ବିନା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହେଲାଣି।